ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ବଳିଷ୍ଠ ତାଙ୍କରି ନେତୃତ୍ୱରେ ଆମ ସରକାର କୃଷି ଓ କୃଷକ ଉନ୍ନତି ପାଇଁ ସର୍ବଦା ସମର୍ପିତ ଭାବରେ କାର୍ଯ୍ୟ କରୁଛି। କୃଷି ଓ କୃଷକ ବିକାଶରେ ସମବାୟର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି। ଏହା ସର୍ବଦା ଗୋଷ୍ଠୀର ଜୟଗାନ ବା ସାମୂହିକ ବିକାଶ ପାଇଁ ମାର୍ଗଦର୍ଶନ କରିଛି। ବାସ୍ତବରେ ରାଜ୍ୟରେ କୃଷି ଅର୍ଥନୀତିକୁ ସମୃଦ୍ଧ କରିବାରେ ଓ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାରେ ସମବାୟ ଅନୁଷ୍ଠାନ ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିଆସିଛି। ସମବାୟ ଆନ୍ଦୋଳନ ଦ୍ୱାରା ଚାଷୀ ନିକଟରେ ଯେଉଁ ସୁଫଳ ପହଞ୍ଚିବ, ସେଥିରେ ବିକାଶର ସୂର୍ଯ୍ୟ ନିଶ୍ଚୟ ଭାବରେ ଉଦୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଅବସରରେ ସମବାୟ ଆନ୍ଦୋଳନର ଆଦ୍ୟ ଘୋଷକ ଡକ୍ଟର ଗୌରବ ମଧୁସୂଦନ ଦାସଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନେ ଜାଣି ଖୁସି ହେବେ, 2026 ସୁଦ୍ଧା ରାଜ୍ୟର ସମସ୍ତ କୃଷକଙ୍କୁ ସମବାୟ ଅଧୀନରେ ଆଣିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ପ୍ୟାକ୍ସ ଓ ଲ୍ୟାମ୍ପସ୍ ଗଠନ ସହ ପ୍ରତ୍ୟେକ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଚାଷୀଙ୍କର ସମସ୍ତ ସ୍ଥାନୀୟ ଆବଶ୍ୟକତା ପୂରଣ କରିବା ପାଇଁ ବହୁମୁଖୀ ବ୍ୟବସାୟ ୟୁନିଟ୍ ଭାବରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସକ୍ଷମ କରିବା ଦିଗରେ ସମବାୟ ବିଭାଗ ଅଙ୍ଗୀକାରବଦ୍ଧ। ରାଜ୍ୟ ସରକାର ଚାଷୀ ଓ କୃଷକମାନଙ୍କୁ ଫସଲ ଋଣ ପ୍ରଦାନର ପ୍ରକ୍ରିୟାକୁ ଅଧିକରୁ ଅଧିକ ବିକେନ୍ଦ୍ରୀକରଣ କରିବା ପାଇଁ ନୂତନ ଭାବରେ 1542ଟି ପ୍ରାଥମିକ କୃଷି ସମବାୟ ସମିତି ଗଠନ କରିଛନ୍ତି। ପୂର୍ବରୁ 2711ଟି ପ୍ରାଥମିକ କୃଷି ସମବାୟ ସମିତି ରାଜ୍ୟରେ କାର୍ଯ୍ୟ କରୁଥିଲା। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ଆମେ 72ଟି ଏମ୍ ପ୍ୟାକ୍ସ ବା ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତି ଗଠନ କରି ଏହି ସମିତି ଗୁଡ଼ିକ ମାଧ୍ୟମରେ ଜନସାଧାରଣଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛୁ।